କିଡ଼ନୀ ଖରାପ ହେଇଯାଇଥିଲା ମଦ ପିଇକି ସାର୍, ଭଲ ହେଇପାଇଲେନି ତ ଡେଥ୍ ହେଇଗଲେ। ଖାଇତେ ପିଇତେ ପାଉନାହାନ୍ତି ଯେ ହଇରାଣ ହେଉଛନ୍ତି।
ଦେଶୀ ମଦ ପାଇଁ ଗାଁରେ ପୁରୁଷ ସଂଖ୍ୟା ହ୍ରାସ ପାଉଛି। ଅଳ୍ପ ବୟସରେ ବିଧବା ହେଉଛନ୍ତି ଅନେକ ମହିଳା। ଉଜୁଡ଼ି ଯାଉଛି ସଂସାର। ଅସହ୍ୟ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି ବିଧବା ସ୍ତ୍ରୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସିଙ୍ଗାଖୁଣ୍ଟା ପଞ୍ଚାୟତର ବନ୍ଧସାହି, ନୂଆଗାଁ, କରଞ୍ଜମଣି, ଅଭିରାକୁଣ୍ଡ, ଶିମିଳଖୋଲ ଗାଁର ଚିତ୍ର, ଯେଉଁଠି ମହିଳାମାନେ କମ୍ ବୟସରେ ବିଧବା ହେଉଛନ୍ତି।
ଅଧିକ ମାନେ ସାର୍ ସେଇ ମଦ ପିଇକି ଅଧିକ ଅଂଶ ମଦ ପିଉଛନ୍ତି ଲୋକ ସବୁ ଏଠି। ସକାଳୁ ସନ୍ଧ୍ୟା ଦିନ ସାରା ବି ମଦ ପିଉଛନ୍ତି, ଦେଶୀ ମଦ।
ନୂଆସାହି ଗାଁର ସରସ୍ୱତୀ ଦେଉରୀ, ବୟସ ଏବେ ମାତ୍ର 25 ବର୍ଷ। ବିବାହ କରିବାର 5 ବର୍ଷ ପରେ ଦେଶୀ ମଦ୍ୟପାନ କରି ସ୍ୱାମୀଙ୍କର ମୃତ୍ୟୁ ହୋଇଛି। କୋଳରେ ଛୋଟିଆ ଛୁଆକୁ ଧରି ଅସହ୍ୟ ହୋଇ ବିଧବା ଭତ୍ତା ପାଇବାକୁ ଅନାଇ ବସିଛନ୍ତି ସରସ୍ୱତୀ।
ମଦ ଫଦ ବିକ୍ରି ବଡ଼ ମଣିଷ ଛୁଆଙ୍କୁ ପଟେଇକି ମୋର 14-15 ଆଜି ପର୍ଯ୍ୟନ୍ତ ଶୋଇଛି। ଆଉ ବଡ଼ ମଣିଷ ପଟେଇକି ମାଲ ବିକ୍ରି କରୁଛନ୍ତି ଗାଁ ଘର ଘର। ତିଲା ଆମେ କାମ କରି କୁକୁର ରକମ ବାହାରିଯିବା କାମ କରି ତିଲା କେଠି ଚାଉଳ ଫାଉଳ ବିକ୍ରି କରିକି ମଦ ଗାଁ ସାରା ବିକ୍ରି ହେଉଛି। ମରୁଛନ୍ତି ବି କେତେ ଲୋକ, ମଦ ପିଇକି ମରିଯାଉଛନ୍ତି। କ'ଣ ହେଲା, ମଦ ବନ୍ଦ ହେଲେ ବନ୍ଦ ହେବ, ମଦ ତ ବନ୍ଦ ହେଉନି। ଏ ବାଟେ ନେଇକି ଚୁରାର ଢେର ଲୋକ ଅଛନ୍ତି।
ଅନ୍ୟ ଜଣେ ହେଉଛନ୍ତି ବନ୍ଧସାହି ଗ୍ରାମର ଶାନ୍ତି ସିଂ, ଯିଏକି ଅଳ୍ପ ବୟସରେ ବିଧବା ହୋଇ ବହୁ କଷ୍ଟରେ ଦିନ କାଟୁଛନ୍ତି। ସ୍ୱାମୀ ମୃତ୍ୟୁର କାରଣ ମଧ୍ୟ ସେହି ଦେଶୀ ମଦ ଯୋଗୁଁ ହୋଇଥିବା କୁହାଯାଉଛି। ସ୍ୱାମୀଙ୍କ ମୃତ୍ୟୁ ପରେ ଗୁଜୁରାଣ ମେଣ୍ଟାଇବା ପାଇଁ ଜଙ୍ଗଲରୁ କାଠ ଆଣି ବିକ୍ରି କରି ଛୁଆଙ୍କ ମୁହଁରେ ଆହାର ଦେଉଛନ୍ତି।
ସିଙ୍ଗାଗୁଣ୍ଡା ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେଠାରେ ପୁରୁଷ ମାତ୍ରାଧିକ ପରିମାଣରେ ମଦ୍ୟପାନ କରନ୍ତି, ଆଉ ତେଣୁ ବିଭିନ୍ନ ପ୍ରକାର ରୋଗରେ ସେ ଆକ୍ରାନ୍ତ ହେଉଛନ୍ତି। ତେଣୁ କାହାର ତ ବାପ ମରିଗଲାଣି ତ କାହାର ଭାଇ ମରିଗଲାଣି। ତେଣୁ ବର୍ତ୍ତମାନ ସେଠି ଗାଁ ଶୂନ୍ୟ ହେବାକୁ ବସିଲାଣି। ଏ ବାବଦରେ ପ୍ରଶାସନ ବି ତାଙ୍କର ସେଠି ଦୃଷ୍ଟି ପଡ଼ୁନାହିଁ, ଆଉ ଅବକାରୀ ବିଭାଗ ବି ସେଠି ଯାଇକି କିଛି ବି ତା ବାବଦରେ ପଦକ୍ଷେପ ନେଉନାହିଁ। ଦ୍ୱିତୀୟରେ ସେଠି ସ୍ୱାସ୍ଥ୍ୟ ବିଭାଗ ସେଠି ନିଶ୍ଚିତ ଯିବା ଦରକାର, କାହିଁକିନା ପ୍ରତ୍ୟେକ ଘରେ ଜଣେ ଜଣେ ପୁରୁଷ, ପୁରା ପ୍ରତ୍ୟେକ ମାସରେ ଥରେ ଦୁଇଟା ଲୋକ ମରୁଛନ୍ତି। ତେଣୁ ସେଠି ସ୍ୱାସ୍ଥ୍ୟ ବିଭାଗ ଯାଇ ପହଞ୍ଚି ତାଙ୍କୁ ଫ୍ରି ଚେକଅପ୍ କରିବା ଦରକାର, ଆଉ ତାଙ୍କୁ ସଚେତନତା କରିବା ଦରକାର।
ନୂଆସାହି ଗାଁର ଲକ୍ଷ୍ମୀ ନାୟକ ମଧ୍ୟ ସମାନ ପରିସ୍ଥିତି। ଅତ୍ୟଧିକ ମଦ ପିଇ ସଡ଼କ ଦୁର୍ଘଟଣାରେ ଜୀବନ ଗଲା। ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଅଦିନରେ ଝଡ଼ି ପଡ଼ୁଛି ଅନେକ ଜୀବନ, ଯାହାଫଳରେ ଏହି ପଞ୍ଚାୟତରେ ଦିନକୁ ଦିନ ପୁରୁଷ ଓ ସ୍ତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସରକାରଙ୍କ ଉଦାସୀନତା ଯେ କୌଣସି ମଦ୍ୟପାନ ଯୋଗୁଁ କେତେ ସଂସାର ଉଜୁଡ଼ି ଯାଉଛି, ତାହା ସରକାରଙ୍କ ନିକଟରେ ସୂଚନା ନାହିଁ। ଅନ୍ୟପଟେ ଅଭିଯୋଗ ଆସିଲେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଦୃଷ୍ଟି ଦେବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ସୋର ବ୍ଲକରେ ଅଧିକାଂଶ ପଞ୍ଚାୟତରେ ଦେଖିବାକୁ ମିଳୁଛି ଯେ ମଦ୍ୟପାନ କରି କିଛି ମାନେ ଗାଁରେ ପୁରୁଷ ସଂଖ୍ୟା କମିବା।
ମୋ ପାଖରେ ଖବର କିଛି ନାହିଁ, ଆପଣ ଖବର ଦେଲେ ମୁଁ ବୁଝିବି।
ତେବେ ଦେଖିବାକୁ ବାକି ରହିଲା ସରକାର ଆଗାମୀ ଦିନରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।